ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭାଇ ଆଣିଛନ୍ତି ଛତୁ। ତ ଭାଇ ମୋତେ କହିଦେଇକି ଯାଇଛନ୍ତି କି ମୋ ପାଇଁ ଛତୁ ତରକାରୀ ରୋଷେଇ କରିଦେଇଥିବ। ତ ମୁଁ ତାଙ୍କ ପାଇଁ ଏବେ ରୋଷେଇ କରିବି, ତରକାରୀ ରୋଷେଇ କରେନି। ପାଇଁ ଟିକେ ତରକାରୀ ରୋଷେଇ କରିଦିଏ, ନହେଲେ ସେ ଆସିଲେ ଆହୁରି ପାଟି କରିବେ, କାହିଁ ମୋ ପାଇଁ ତରକାରୀ ରୋଷେଇ କଲୁନି ବୋଲି ଆହୁରି କେତେ କଥା କହିବ। ଏଇଗୁଡ଼ା ଦେଖିଥିବେ, ସେ ବୁଦାଗୁଡ଼ାରେ ହୁଏ। ତ ଆପଣମାନେ ଯଦି ଏଭଳିଆ ଛତୁ ଖାଇଛନ୍ତି, କମେଣ୍ଟ କରି ଜଣେଇବେ। ଗୁଡ଼ା ଟିକେ ମାଟି ଲାଗିଯାଇଛି, ତ ମୁଁ ଏବେ ଏଇଗୁଡ଼ାକୁ ଟିକେ ଧୋଇଦେବି। ଆଉ ଏଇ ଛତୁ ଗୁଡ଼ା ପୁରା ମାଟି ଭିତରୁ, ମାନେ ପୁରା ମାଟି ତଳୁ ବାହାରେ। ଏଗୁଡ଼ା ଟିକେ ଛୋଟ ଛୋଟ ହେଇଛି, ଆହୁରି ବହୁତ ବଡ଼ ବଡ଼ ହୁଏ। ଆଉ ଏଇ ଯେଉଁ ତାଙ୍କର ଏପଟେ ଛୋଟିଆ ବାହାରିଛି, ଏଇଟା ବହୁତ ହି ଲମ୍ବା ବାହାରିଯାଏ, କାହିଁକି ସେ ପୁରା ମାଟି ଭିତରୁ ଥାଏ ନା, ତ ସେଥିପାଇଁ ପୁରା ରସି ଭଳିଆ ବହୁତ ଲମ୍ବା ବାହାରିଯାଏ। ଛତୁ ଗୁଡ଼ାକୁ ଟିକେ ପାଣିରେ ଭିଜେଇ ଦେବା। ଆଉ ପାଣିରେ ଭିଜେଇ ଦେଲେ ଏଇ ଯେଉଁ ଛତୁରେ ଯେଉଁ ମାଟି ଗୁଡ଼ା ଅଛି, ଏଗୁଡ଼ା ତଳେ ତଳେ ରହିଯିବ କିଛି ସମୟ ପାଇଁ। ଛତୁ ଗୁଡ଼ାକୁ ମୁଁ କାଠ ଭଳିଆ ପିଞ୍ଜି ଦେଉଛି। ମୋତେ ବହୁତ ହି ଭଲ ଲାଗେ ଏଇ ଛତୁ ଗୁଡ଼ାକୁ ଏମିତି ମାନେ ପିଞ୍ଜିବାରେ, ଆଉ କାହିଁକିନା ଏଗୁଡ଼ା କଢ଼ ହେଇଛି ନା, ବହୁତ ଭଲ ଲାଗେ ପିଞ୍ଜିବା ପାଇଁ। ଗାଇସ୍, ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି। ତ ମୁଁ ଏବେ ଗୋଟେ କେକ୍ ତିଆରି କରୁଛି, ପୁରା ସିମ୍ପଲ୍, ମାନେ ସେଥିରେ ବେଶୀ କିଛି ମିଶିନି, ମାତ୍ର 2ଟା ଜିନିଷ ମିଶିଛି ସେଥିରେ। ମୁଁ ସୁଜି ଆଉ ଗୁଡ଼ରେ ତିଆରି କରୁଛି କେକ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଟିକେ ଦେଖାଇ ଦେଉଛି। କେମିତି ହେଇଥିବ ସେଟା ତ ମୁଁ ଦେଖିନି, ଏବେ ଦେଖିବା କେମିତି ହେଇଥିବ। କଢ଼େଇରେ ମୁଁ ବନଉଛି କେକ୍, ହେଲେ ଥାଳି ମୁଁ ଏଠି ମାନେ ଏଠି କଭର୍ କରୁଥିଲି, ହେଲେ ହେଇପାରିଲାନି। ମୁଁ ସେଥିପାଇଁ ବେଲା, ବଡ଼ ବେଲାରେ ଢଙ୍କେଇ ଦେଇଛି। ଏଇ ଦେଖନ୍ତୁ, ଆମ କେକ୍ ତ ହେଇ ଆସୁଛି, ଆଉ ଟିକେ ଅଛି। ପୁରା ହେଲ୍ଦି ହେଲ୍ଦି ବାଲା, ବହୁତ ଟେଷ୍ଟି ହେଇଥିବ। ସାଙ୍ଗମାନେ, ମୁଁ ତ କେକ୍ ବନେଇବା ମୋତେ ଆସେନି, ଫିର୍ ବି ମୁଁ ଟ୍ରାଏ କରୁଛି କିଛି ନା କିଛି ଶିଖିବା ପାଇଁ। ଆଉ କେମିତି କେକ୍ ବନାନ୍ତି, ଯଦି ଆପଣମାନେ ଜାଣିଥିବେ ତ ମୋତେ ଟିକେ ଶିଖେଇ ଦେବେ। ଏବେ ମୁଁ କେକ୍ଟାକୁ ଓଲଟେଇ ଦେଇଛି, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିବ, ଦେଖିଲା ବେଳେ ହିଁ ଜଣାପଡ଼ୁଛି। ମୁଁ ଯେତେବେଳେ କୁହେ ତ ମୋର ଟିକେ ପାଟି ଲାଗେ, ଆଉ କିଛି ବି ଯଦି ମୁଁ ଭୁଲ ଭାଲ କହିଦିଏ ତ ସାନ ଭଉଣୀ ହିସାବରେ ଆପଣମାନେ ମୋତେ କ୍ଷମା କରିଦେବେ। ସବୁବେଳେ ମୋର ସେମିତି ହୁଏନି, କେବେ କେବେ କେମିତି କହିଲା ବେଳେ ମୋର ପାଟି ଲାଗିଯାଏ। ମୁଁ କହିବା ପାଇଁ ମାନେ ଟ୍ରାଏ କରେ, ହେଲେ କହିପାରେନି। ଆଉ ଆପଣମାନେ ତ ମୋତେ ଏତେ ସାରା ଭଲ ପାଇବା, ସପୋର୍ଟ ଦେଉଛନ୍ତି, ତ ସେଥିପାଇଁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ମୁଁ ଆହୁରି ଆଗକୁ ଯାଏ, ଆପଣମାନଙ୍କ ପାଇଁ ଏମିତିକା ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଜି ମୁଁ ଶିଖିଲି ଯେ କଢ଼େଇରେ କେକ୍ ବନାଇବା ବହୁତ ହି ସହଜ, ବହୁତ ହି ସହଜରେ ହୁଏ ଆଉ ବହୁତ ଶୀଘ୍ର ହୁଏ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ।
A few moments later.
ସାଙ୍ଗମାନେ, ଆଜି ଆମ ଘରେ ଛତୁରୁ ବର୍ଷା ହେଇଛି। କିଛି ସମୟ ପୂର୍ବରୁ ଭାଇ ଅଳ୍ପ କିଛି ଆଣିଥିଲେ ଛତୁ, ଆଉ ଏବେ ଦେଖନ୍ତୁ ବହୁତ ଗୁଡ଼ା। ଦେଖନ୍ତୁ ଭାଇ, ଛତୁ ହିଁ ଛତୁ। ଆଜି ଦିନଟା ଆମ ପାଇଁ ବହୁତ ହି ଲକି, ଆଉ ଆଜି ଆମେ ଏତେ ସାରା ଛତୁ ପାଇଛୁ। ଆଉ ଏଇ ଛତୁ ଗୁଡ଼ା ସବୁ ଜାଗାରେ କି ମାନେ ସବୁଦିନ ମିଳେନି, କେବେ କେବେ ବହୁତ ରେୟାର, କେବେ କେବେ ମିଳେ। ତ ଆଜି ଏତେ ସାରା ଛତୁ। ଆଉ ହାଇ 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 କରିଦିଅ, ହାଇ।
ମୋ ଭାଇର ପୁଅ, ହାଇ। ଗୁଡ଼ାକ ଏବେ ଭଲ ଭାବରେ ଧୋଇକି ଏବେ କାଢ଼ି ଦେଉଛୁ। ଏଇଠି ବାହାର କର, ଏଇଠି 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 ସବୁ ଗୁଡ଼ାକ। ଏମିତି ଏମିତି କର। ଏଠି ଦିଅ। ଏତେ ଖରାରେ ନିଆଁ ପାଖରେ ବସିବା ପାଇଁ ବି ଇଚ୍ଛା ହେଉନି, ହେଲେ କାମ ହିଁ ଆମର ସେମିତି, କ'ଣ ଆଉ କରିବା। ତ ଭାଇଙ୍କ ପାଇଁ ଏବେ ତରକାରୀ ଟିକେ ରୋଷେଇ କରିଦିଏ। ଛତୁରେ ମୁଁ ପାଣି ଢାଳିନି, ହେଲେ ଆପେ ଆପେ ପାଣି ବାହାରି ଯାଉଛି। ମୋତେ ଲାଗୁଛି ଛତୁରେ ବୋଧେ ଅଧିକ ପାଣି ଥାଏ, ସେଥିପାଇଁ ଛତୁରୁ ପାଣି ବାହାରୁଛି। ଦେଖନ୍ତୁ, ନହେଲେ ମୁଁ ତ ପାଣି ହିଁ ଢାଳିନି। ଛତୁ ତରକାରୀ ଆମର ରେଡ଼ି ହେଇଗଲା। ଏଇଟା ହେଉଛି ସନ୍ଧ୍ୟାବେଳର ଭ୍ୟୁ। ତ ଦେଖିପାରୁଥିବେ ସେପଟେ ରେଡ଼୍ ରେଡ଼୍ କେମିତି ଦେଖାଯାଉଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।